ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ, ଅଶାନ୍ତ ଭଦ୍ରକ। ଧୁଷୁରୀ, ପାଳିଆବିନ୍ଧା ଏବଂ ପରେ ଧାମନଗର ଓ ଭଦ୍ରକ। ମାସେ ଭିତରେ ଜିଲ୍ଲାରେ ତିନିଟି ସାମ୍ପ୍ରଦାୟିକ ଅଶାନ୍ତି ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡି। ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଛି ଦଳ। ବିଜେପି ମଧ୍ୟ କଡ଼ା କାଉଣ୍ଟର କରିଛି। 24 ବର୍ଷରେ ରାଜ୍ୟରେ ଅଶାନ୍ତି ବାଣ୍ଟିଥିବା ନବୀନ ବାବୁ ସାମ୍ପ୍ରଦାୟିକ ବୟାନବାଜି କରି ରାଜନୈତିକ ରୁଟି ସେକୁଥିବା ବିଜେପି କହିଛି। ସେପଟେ ପୋଲିସ ଡିଜି ୱାଇବି ଖୁରାନିଆ ଭଦ୍ରକ ହିଂସା ଘଟଣାର ସମୀକ୍ଷା କରିଛନ୍ତି। କାହିଁକି ବଢୁଛି ସାମ୍ପ୍ରଦାୟିକ ଅଶାନ୍ତି? ବିଜେଡି ସରକାରର 24 ବର୍ଷରେ ରାଜ୍ୟର ସବୁ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦିଆଯାଇଥିଲା। ତେବେ ବିଜେପି ସରକାରକୁ ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ଗତ 3 ମାସ ମଧ୍ୟରେ ଚାରିଥର ସାମ୍ପ୍ରଦାୟିକ ଅଶାନ୍ତି ଦେଖାଦେଇଛି। ଏହା ବିଜେପି ସରକାରର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ଏହାସହ ଶାନ୍ତି ଓ ସଦ୍ଭାବ ବଜାୟ ରଖିବା ପାଇଁ ସମସ୍ତେ ଏକ ହୋଇ କାମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। କିଏ ସେକୁଛି ରାଜନୀତିର ରୁଟି? ସୋସିଆଲ ମିଡିଆରେ ବିଜେଡିର ପୋଷ୍ଟ ପରେ କଡ଼ା କାଉଣ୍ଟର କରିଛି ବିଜେପି। କନ୍ଧମାଳ ଦଙ୍ଗା, 2017 ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ଦଙ୍ଗା ସମୟରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? 2021 ସମ୍ବଲପୁର ହନୁମାନ ଜୟନ୍ତୀ ସମୟରେ ହୋଇଥିବା ପଥର ମାଡ଼ ଆଉ ଦଙ୍ଗା ବେଳେ କେଉଁ ଦଳ ଶାସନରେ ଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ନବୀନ ବାବୁ ନିଜେ ଓଡ଼ିଶାକୁ ଅଶାନ୍ତ କରିବାକୁ ଚାହୁଁଛନ୍ତି। ସାମ୍ପ୍ରଦାୟିକ ବୟାନବାଜି କରି ରାଜନୀତିର ରୁଟି ସେକିବାକୁ ନବୀନ ଚାହୁଁଥିବା ବିଜେପି କହିଛି। ଭଦ୍ରକ ଅଶାନ୍ତି କାହାର ଲିଙ୍କ? ଭଦ୍ରକ ଅଶାନ୍ତିରେ ଗିରଫ ହୋଇଥିବା ଦଙ୍ଗାକାରୀଙ୍କ ଫଟୋ ବିଜେଡି ବିଧାୟକଙ୍କ ସହ ରହିଛି। ସେମାନେ ବିଜେଡିର ସକ୍ରିୟ ଓ ଆଗଧାଡ଼ିର ନେତା ବୋଲି ବିଜେପି ଅଭିଯୋଗ କରିଛି। ଏପରିକି ନବୀନ ବାବୁ ନିଜେ କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ସାଂସଦ କରିଥିବା ଦଳ କହିଛି। 2017 ମସିହାରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ସାମ୍ପ୍ରଦାୟିକ ହିଂସାରେ ଦେଶରେ 3 ନମ୍ବର ସ୍ଥାନରେ ଥିଲା। 2022ର ତଥ୍ୟ ଅନୁସାରେ ରାଜ୍ୟରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଏଥିସହ ୟୁପି ଗ୍ୟାଙ୍ଗଷ୍ଟର ରାଜା ଖାନଙ୍କୁ ଓଡ଼ିଶାରେ ବିଜେଡିର ଜଣେ ତତ୍କାଳୀନ ବିଧାୟକ ସୁରକ୍ଷା ଦେଇଥିଲେ। ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ରହିଥିଲେ ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି।
2008 ମସିହାର ଦଙ୍ଗାର ତ ମୁଖ୍ୟ କଲପ୍ରିଟ୍ ଆଉ କନସ୍ପିରେଟର ଏମାନେ ତ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ। 2017ରେ ସମାନ ଘଟଣା ଭଦ୍ରକ ଦଙ୍ଗାରେ ଘଟିଥିଲା। ଏବେ ଯେଉଁ 2024 ମସିହାରେ ଯେଉଁ ଏବେ ଭଦ୍ରକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେଇଛି, ସେଠି ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ଫଟୋ ତ ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କ ସାଙ୍ଗରେ ଅଛି। ସେ ଫଟୋ ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହୁଥିଲି, ଜିଲ୍ଲା ବୈଠକ ଡାକିକରି ନବୀନ ବାବୁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଭଦ୍ରକ ଦଙ୍ଗା ପଛରେ ମଧ୍ୟ ବିଜୁ ଜନତା ଦଳର ହାତ ରହିଛି।
ଭଦ୍ରକ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସୋସିଆଲ ମିଡିଆରେ ହେଉଥିବା ଗୁଜବଠାରୁ ଦୂରେଇ ରହିବା ସହ ଅଯଥା କମେଣ୍ଟ ନ କରିବାକୁ ସେ ଅପିଲ କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ ଏବେ ସୁଦ୍ଧା 27 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ 10 ଜଣ ଓ ଧାମନଗରରୁ 17 ଜଣ ଗିରଫ ହୋଇଛନ୍ତି। ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଭଦ୍ରକରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଏକ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସକୁ ମୁତୟନ କରାଯାଇଛି। ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ମନ୍ତବ୍ୟକୁ ନେଇ ଅଶାନ୍ତ ହୋଇଥିଲା ଭଦ୍ରକ। ତେବେ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ପ୍ରଶ୍ନ ଉଠୁଛି, ଶାସକ ହୁଅନ୍ତୁ କି ବିରୋଧୀ, ସାମ୍ପ୍ରଦାୟିକ ଅଶାନ୍ତିକୁ ନେଇ ରାଜନୀତି କରିବା ଉଚିତ କି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।